କାଳବୈଶାଖୀ ବର୍ଷାରେ ବେହାଲ ସମ୍ବଲପୁର ଜିଲ୍ଲାର ଚାଷୀ। ଗତକାଲି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ପ୍ରବଳ ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି ସୁନାର ଫସଲ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ବର୍ଷା ପରେ ପାଣିରୁ ଧାନକୁ ସଂଗ୍ରହ କରୁଛି ଚାଷୀ। ଏବେ ଚାଷୀ କିପରି ଧାନ ବିକ୍ରି କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ବର୍ଷାରେ ବେହାଲ ହୋଇପଡ଼ୁଛି ସମ୍ବଲପୁର ଜିଲ୍ଲା। ଯେତେବେଳେ ଗତକାଲି ସନ୍ଧ୍ୟାରେ ବର୍ଷା ହେଇଥିଲା, ଆପଣ ଦେଖନ୍ତୁ ଧାନ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଛି ଏବଂ ଗଜା ହେବାକୁ ବସିଲାଣି। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ କାଳବୈଶାଖୀ ବର୍ଷା ହେଲା ସମ୍ବଲପୁର ଜିଲ୍ଲାରେ, ଆପଣ ଅବସ୍ଥା ଦେଖନ୍ତୁ କିଭଳି ଭାବରେ ଚାଷୀ ବର୍ତ୍ତମାନ ସମୟରେ ପାଣିରୁ ଧାନକୁ ଛାଣୁଛନ୍ତି ଏବଂ ବସ୍ତାର ଅବସ୍ଥା ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଜି ଯାଇଛି ପୁରା ଜିଲ୍ଲାର ଚାଷୀର ଧାନ। ଏବଂ ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ କ'ଣ? ଚାଷୀର କଥା ଶୁଣିବେ ତ ରାଜ୍ୟ ସରକାର। ଯେତେବେଳେ ଚାଷୀଙ୍କ ସରକାର କହୁଛନ୍ତି, ଏବେ ନିଶ୍ଚିତ ଭାବରେ ସରକାରଙ୍କର ବଡ଼ ଦାୟିତ୍ୱ ଅଛି। ଏବଂ ଆପଣ ଦେଖନ୍ତୁ କେତେ ମୁସ୍କିଲରେ 6 ମାସ ପରିଶ୍ରମ କରି ଚାଷ କରିଥିଲା, କିନ୍ତୁ ଅବସ୍ଥା ଆପଣ ଦେଖନ୍ତୁ ଯେ ପ୍ରତିକ୍ରିୟା ଟିକେ ନେବା କେତେ। ଆଜ୍ଞା, ଧାନ ସବୁ ଭିଜି ଯାଇଛି?
ହଁ, ଭିଜି ଯାଇଛେ ଆଜ୍ଞା।
ହଁ, ବୋଲେ ଏଇଟା କେନ୍ତା କରିବେ?
ଏଇଟା ଖରାଥି ଟିକେ ଶୁଖାମୁ, ଆଉ ଶୁଖିଗଲା।
ହେବା ତ ହେବା, ନାଇଁ ତ ଫେର କଟନୀ ଛଟନୀ।
ହଁ, କଟନୀ ଛଟନୀ ହେବା, ମିଲ୍ ବାଲେ କାଟବେ ଆଉ ବହୁତ ପଇସା ହଇରାଣ, ବହୁତ ନୁକସାନ, କେତନି କେତେ ଅସୁବିଧା ପଡ଼ବା।
ଆପଣ ଶୁଣୁଥିଲେ, ଯେତେବେଳେ ଧାନ ଭିଜିଯାଏ କଟନୀ ଛଟନୀର ଭୟ ଥାଏ, ଯାହା ମଉସା କହୁଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ପୁରା ଗ୍ରାଉଣ୍ଡର କଥା ଦେଖନ୍ତୁ କିଭଳି ଭାବରେ ଧାନ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଛି। ଯଦି 2 ଦିନ ବର୍ଷା ହୁଏ ତ ଧାନ ନିଶ୍ଚିତ ଭାବରେ ଗଜା ବି ହେଇଯାଇପାରେ। ପ୍ରତିକ୍ରିୟା ନେବା, କାରଣ ଚାଷୀଙ୍କର ସମସ୍ୟା ରାଜ୍ୟ ସରକାର ବର୍ତ୍ତମାନ ଶୁଣିବା ନିହାତି ଆବଶ୍ୟକ ହୋଇପଡ଼ିଛି, କାରଣ ଯେତେବେଳେ ଆଜି ହଇରାଣ ହରକତର ଶିକାର ହେଉଛି ଚାଷୀ। ଆଜ୍ଞା, ଧାନ ଅବସ୍ଥା ଏଇ ଯେନ୍ ଧାନ ଯଦି ଆମେ ଦେଖମା, ଏଇଟା କେନ୍ତା ହେବା ଏଇଟା?
ଏଇଟା ତ ବହୁତ କଟନୀ, ଏଖେନ୍ ମିଲ୍ ବାଲକର ବତରା ଲାଗିଯିବା। ଯେନ୍ କମ୍ପଲସରି 3-3 କେଜି, 2-2 କେଜି ଯେନ୍ କାଟୁଥିଲେ, ଏଇଟା ପୁରା ଏଛେନ୍ ପୁରା କୁଇଣ୍ଟାଲ 10 କେଜି 15 କେଜି ଲେଖା କଟନୀ ଛଟନୀ ହେବା ପୁରା।
ଆପଣ ଶୁଣୁଥିଲେ ଚାଷୀମାନଙ୍କର କଥା, ଯାହା ମୁଁ ଦେଖାଉଥିଲି। ଆପଣ ଧାନ ଅର୍ଥାତ୍ ଦେଖନ୍ତୁ କିଭଳି ଭାବରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ଏବଂ ଯଦି ଏ ବର୍ଷ ଯଦି ଆଜି ବର୍ଷା ହୁଏ ତାହେଲେ ସମ୍ପୂର୍ଣ୍ଣ ଭାବରେ ଗଜା ହେବ। ଆଜ୍ଞା, କେତେ ମୁସ୍କିଲ ଗୋଟେ ଚାଷୀ ଲାଗି?
ଏ ତ ବହୁତ ଅସୁବିଧା ଆଜ୍ଞା, ଛୁଆ କୁଟୁମ ଚଲାବାଟା ବି ମୁସ୍କିଲ ହେ।
ଧାନ ତ ବିକ୍ରି କରେ ନାହିଁ?
ବିକ୍ରି କେତେବେଳେ ଶୁଖବାଟା କହି ନ ହେ, ନେବା କି ନାଇଁ ମିଲ୍ ବାଲା ବି ଗ୍ୟାରେଣ୍ଟି ନାଇଁ ନ।
କେତେବେଳେ ଶୁଖବା, କେତେବେଳେ ବିକ୍ରି? ଆପଣ ଦେଖନ୍ତୁ ଚାଷୀ ଚିନ୍ତାରେ ବର୍ତ୍ତମାନ ପଡ଼ିଛି। ଆଜ୍ଞା, ଆପଣ କେତେ ଏକର ଚାଷ କରିଥିଲେ?
12, 10-12 ଏକର ଚାଷ କରୁଛି।
ସବୁ ପୁରା ଭିଜି ଯାଇଥିବା?
ହଁ, ବଡ଼ ଭାଗି ଭିଜି ଯାଇଛି ସବୁ।
କେନ୍ତା କରିବେ ଏବେ ତା?
କାଣା କର୍ମା, ଶୁଖାଶୁଖି କରି ତ ପାର କରା। ଟୋକନ ସମସ୍ୟା ରହୁଛେ, ଟୋକନ ବି ଆସବାର୍ ନାଇଁ।
ସବୁ ମୁସ୍କିଲ ହେଉଛି। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ପୁରା ଗାଁର ଚାଷୀ, ବିଶେଷ କରି ଆମେ ଯାହା ଦେଖିବାକୁ ପାଇଛୁ ଗ୍ରାଉଣ୍ଡର କଥା, ଆପଣ ଦେଖନ୍ତୁ କିଭଳି ପାଳ ଏଭଳି ଭାବେ ଢଙ୍କା ହେଇଛି ଏବଂ ସମ୍ପୂର୍ଣ୍ଣ ଧାନ ମାଟି କାଦୁଅରେ ପୁରା ଭର୍ତ୍ତି। ଅର୍ଥାତ୍ ଚାଷୀ କ'ଣ କରିବ ବର୍ତ୍ତମାନ ସମୟରେ, ଯାହାକୁ ନେଇ ଜିଲ୍ଲାରେ ବିଶେଷ କରି ଚାଷୀ ମହଲରେ ବେଶ ଚିନ୍ତା। ଏବଂ ଯାହା ଆମେ ଦେଖାଉଥିଲୁ ପୁରା ଗାଁର ଚିତ୍ର, ବର୍ତ୍ତମାନ ଚିନ୍ତାରେ ପୁରା ଜିଲ୍ଲାର ଚାଷୀ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।